ଏଣିକି ଲାଗୁ ହେଲା ରାଜ୍ୟ ସଡ଼କ ଓ ପରିବହନ ମନ୍ତ୍ରାଳୟର ନୂଆ ନିୟମ, ଯାହା ପ୍ରତ୍ୟେକ ଗାଡ଼ି ଚଲାଉଥିବା ବ୍ୟକ୍ତି ଜାଣିବା ନିହାତି ଆବଶ୍ୟକ। କାରଣ ଏହି ନୂଆ ନିୟମରେ ପ୍ରତ୍ୟେକ ଯାନବାହନର ସର୍ବାଧିକ ବେଗ ନିର୍ଦ୍ଧାରଣ କରିଛନ୍ତି ରାଜ୍ୟ ସରକାର। ଏହି ନିୟମ ଅନୁସାରେ ଯଦି ଜଣେ ଗାଡ଼ି ଚାଳକ ସରକାର ସ୍ଥିର କରିଥିବା ବେଗଠାରୁ ଅଧିକ ବେଗରେ ଯାଉଥିବେ, ତେବେ ଉକ୍ତ ଗାଡ଼ିର ମାଲିକଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଓଡ଼ିଶାର କେଉଁ କେଉଁ ଜାଗାରେ କେତେ ସ୍ପିଡ଼ରେ ଗାଡ଼ି ଚଳାଇବାର ନିୟମ କରାଯାଇଛି। ତା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଏମିତି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଓଡ଼ିଶା ମୋଟର ଭେହିକିଲ୍ ନିୟମ 1993 ଆଧାରରେ ଗାଡ଼ିର ସର୍ବାଧିକ ବେଗ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରିଛନ୍ତି। 4 ଲେନ୍ ଜାତୀୟ ରାଜପଥ, ସହରାଞ୍ଚଳ ଦେଇ ଯାଇଥିବା ଜାତୀୟ ରାଜପଥ, ରାଜ୍ୟ ରାଜପଥ ଓ ଅନ୍ୟ ଜାତୀୟ ରାଜପଥ ପାଇଁ ଏହି ବେଗ ସ୍ଥିର କରାଯାଇଛି। ଯାତ୍ରୀବାହୀ ପରିବହନ ଓ ଅଣପରିବହନ ଗାଡ଼ି ପାଇଁ ଏହି ବେଗର ସୀମା ଧାର୍ଯ୍ୟ କରାଯାଇଛି। ବାଇକ୍ ପାଇଁ 4 ଲେନ୍ ବିଶିଷ୍ଟ ହୋଇଥିବା ଜାତୀୟ ରାଜପଥରେ ସର୍ବାଧିକ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ଚଲାଇବାକୁ ଅନୁମତି ଥିବାବେଳେ ସହରାଞ୍ଚଳ ଦେଇ ଯାଇଥିବା ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ସର୍ବାଧିକ 40 କିଲୋମିଟର ବେଗରେ ଚଲାଇବା ପାଇଁ ଅନୁମତି ରହିଛି। ସେହିଭଳି ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ବାଇକ୍ ଚଳାଚଳ ସର୍ବାଧିକ 50 କିଲୋମିଟର ବେଗରେ ଚଳାଇ ପାରିବ ବୋଲି ନିୟମରେ ଉଲ୍ଲେଖ ଅଛି। ସେହିଭଳି ତିନି ଚକିଆ ଗାଡ଼ି, ଯାତ୍ରୀବାହୀ ଓ ଅଣଯାତ୍ରୀବାହୀ ଗାଡ଼ି ପାଇଁ ଯଥାକ୍ରମେ 4 ଲେନ୍ ଜାତୀୟ ରାଜପଥ ପାଇଁ 40 କିଲୋମିଟର ଏବଂ ଜାତୀୟ ରାଜ୍ୟ ରାଜପଥ ପାଇଁ ଘଣ୍ଟା ପ୍ରତି 30 କିଲୋମିଟର ବେଗ ଧାର୍ଯ୍ୟ କରାଯାଇଛି। ସେହି ଅନୁସାରେ 8 ସିଟ୍ ବିଶିଷ୍ଟ ଅଣପରିବହନ ଗାଡ଼ି ପାଇଁ 100, 50 ଓ 60 କିଲୋମିଟର ବେଗ ସ୍ଥିର କରାଯାଇଛି ଏବଂ ଯାତ୍ରୀ ପରିବହନ କରୁଥିବା 8 ସିଟ୍ ବିଶିଷ୍ଟ ଗାଡ଼ି ପାଇଁ ଘଣ୍ଟା ପ୍ରତି 80, 50 ଓ 60 କିଲୋମିଟର ବେଗ ସ୍ଥିର କରାଯାଇଛି। ନଅଟି ସିଟ୍ରୁ ଅଧିକ ଥିବା ଗାଡ଼ି ପାଇଁ ଘଣ୍ଟା ପ୍ରତି 80, 40 ଓ 60 କିଲୋମିଟର ବେଗ ସ୍ଥିର ହୋଇଛି। ସେହିଭଳି ମାଲ ପରିବହନ ପାଇଁ ଉଦ୍ଦିଷ୍ଟ ଥିବା ଗାଡ଼ିଗୁଡ଼ିକ ସେ ସବୁ ରାସ୍ତାରେ ଯଥାକ୍ରମେ ଘଣ୍ଟା ପ୍ରତି 60, 30 ଓ 50 କିଲୋମିଟର ବେଗରେ ଯାଇପାରିବ ବୋଲି ସ୍ଥିର କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ବର୍ତ୍ତମାନ ରାଜ୍ୟ ସଡ଼କ ଓ ପରିବହନ ମନ୍ତ୍ରାଳୟର ନୂଆ ନିୟମ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏମିତି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।